ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କରିବାର ଶେଷ ଦିନ ରହିଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ହେବାକୁ ଥିବା 5ଟି ଲୋକସଭା ଓ 35ଟି ବିଧାନସଭା ଆସନ ପାଇଁ ନାମାଙ୍କନ ଦାଖଲ କରିବାର ଆଜି ହେଉଛି ଶେଷ ଦିନ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟରେ ଏହି ନିର୍ବାଚନ ହେବ। ତେବେ ଏହି ପର୍ଯ୍ୟାୟରେ ରହିଛି ବରଗଡ଼, ବଲାଙ୍ଗୀର, କନ୍ଧମାଳ, ସୁନ୍ଦରଗଡ଼ ଓ ଆସିକା ଲୋକସଭା ଓ ଏସବୁ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ବିଧାନସଭା ନିର୍ବାଚନ ମଣ୍ଡଳୀ। ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ଶେଷ ହୋଇଛି। ତେବେ ଏନେଇ ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ସିଧାସଳଖ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଜ୍ୟୋତ୍ସ୍ନା ରାଣୀ ଦାସ। ଜ୍ୟୋତ୍ସ୍ନା, ଯେଉଁଭଳି ଭାବେ ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ ଆଜି ହେଉଛି ଶେଷ ଦିନ, ଯାହାକି 19ରୁ ଆଜି 26 ତାରିଖ ଯାଏ ରହିଥିଲା। ତେବେ ଆଜି ଶେଷ ଦିନରେ ତିନୋଟି ଦଳର କେଉଁ ପ୍ରାର୍ଥୀମାନେ ଆଜି ପ୍ରାର୍ଥୀପତ୍ର ଦାଖଲ କରିବାର ସୂଚନା ରହିଛି?
ଦେଖନ୍ତୁ ରୀମା, ଗତକାଲି ଯେଉଁଟା ଥିଲା ପ୍ରଥମ ଦିନ ପ୍ରାର୍ଥୀପତ୍ର ଦାଖଲ କରିବାର ଯେଉଁଟା, ସେଥିରେ ଯିଏ ଅଛନ୍ତି ବଲାଙ୍ଗୀର ବିଧାନସଭା ଆସନରୁ ନିର୍ବାଚନ ଲଢ଼ୁଥିବା କଂଗ୍ରେସ ପ୍ରାର୍ଥୀ ନରସିଂହ ମିଶ୍ର ଏବଂ ତାଙ୍କ ପୁଅ ଯିଏ କଂଗ୍ରେସରୁ ସାଂସଦ କ୍ଷେତ୍ର ପାଇଁ ଲଢ଼ୁଛନ୍ତି ସମରେନ୍ଦ୍ର ମିଶ୍ର, ଅପରପକ୍ଷରେ କଲିକେଶ ନାରାୟଣ ସିଂହଦେଓ, ସଙ୍ଗୀତା କୁମାରୀ ସିଂହଦେଓ ଏବଂ ପାଟଣାଗଡ଼ ବିଧାୟକ ଯିଏ ପାଇଁ ଲଢ଼ୁଛନ୍ତି ବିଜେପି ନେତା କେଭି ସିଂହଦେଓ, ସରୋଜ ମେହେର ବିଜେଡି ଯିଏ ଲଢ଼ୁଛନ୍ତି ଓ ଅପରପକ୍ଷରେ ଟୁକୁନି ସାହୁ ଟିଟଲାଗଡ଼ କନଷ୍ଟିଚୁଏନ୍ସିରୁ ଯିଏ ନିର୍ବାଚନ ବିଧାନସଭା ପାଇଁ ଲଢ଼ୁଛନ୍ତି, ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଦେଇଛନ୍ତି। କିନ୍ତୁ ଆଜି ଯେଉଁ ରହିଛି, ଆଜି ଦିନଟି ହେଉଛି ଶେଷ ଦିନ ଏବଂ ଶେଷ ଦିନରେ ବଲାଙ୍ଗୀର ଯେଉଁଟା ଅଛି ନିର୍ବାଚନ ବିଧାନସଭା ନିର୍ବାଚନ ମଣ୍ଡଳୀର ଅର୍କେଶ ନାରାୟଣ ସିଂହଦେଓ ଏବଂ ଲୁଇସ୍ ସିଂହା ଯିଏ ଅଛନ୍ତି ବିଜେଡି ପ୍ରାର୍ଥୀ, ସେ ବଲାଙ୍ଗୀରରେ ଆସିକି ନାମାଙ୍କନ ପତ୍ର ଭରିବାର ଅଛି। ଅନ୍ୟପକ୍ଷରେ ଟିଟଲାଗଡ଼ ଯେଉଁଟା କଣ୍ଟାବାଞ୍ଜି କନଷ୍ଟିଚୁଏନ୍ସିର ସନ୍ତୋଷ ସିଂ ସାଲୁଜା ଏବଂ ଯିଏ ଅଛନ୍ତି ସନ୍ତୋଷ ସିଂ ସାଲୁଜା, ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବାର ଆଜି ରହିଛି ଟିଟଲାଗଡ଼ରେ। ଅପରପକ୍ଷରେ ପାଟଣାଗଡ଼ ଯିଏ ଅଛନ୍ତି କଂଗ୍ରେସର ଯାହାକୁ କ୍ୟାଣ୍ଡିଡେଟ୍ ଦେଇଛି, ତାଙ୍କର ମଧ୍ୟ ଆଜି ରହିଛି ନାମାଙ୍କନ ପତ୍ର ଦାଖଲ କରିବାର। କାଲି ଯେତିକି ଆମେ କହିବା ହେଭି ୱେଟ୍ ବା ଯେଉଁଟା ଅଛି ସାଂସଦ ପଦ ପାଇଁ ପାର୍ଲିଆମେଣ୍ଟ ପାଇଁ କାଲି ଫର୍ମ ଭରା ସରିସାରିଛି। ଯେଉଁମାନେ ଯିବେ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ଯାହା ଏମ୍ପି ଯେଉଁମାନଙ୍କୁ ପ୍ରାର୍ଥୀ ଦେଇଛି ବିଜେଡି, ବିଜେପି ଏବଂ କଂଗ୍ରେସ ତିନି ଦଳ ତରଫରୁ, ସେମାନେ ନିଜର ନାମାଙ୍କନ ଭରି ସାରିଛନ୍ତି। ଆଜି କେବଳ ରହିଛି କିଛି ମାତ୍ର କେତେ ଜଣ ଭରିବେ, ଯେଉଁମାନେ ରହିଛନ୍ତି ବିଜେଡ଼ିର ଅର୍କେଶ ନାରାୟଣ ସିଂହଦେଓ ଯିଏକି ଯୁବନେତା, ବଲାଙ୍ଗୀର ଯେଉଁଟା ବିଧାନସଭା ନିର୍ବାଚନ ମଣ୍ଡଳୀ ରହିଛି ସେ ମଣ୍ଡଳୀରେ 2 ଜଣ ରହିଛନ୍ତି କେବଳ ଯୁବନେତା କହିବା। ଅନନ୍ତ ଦାସ ଯିଏ ରହିଛନ୍ତି ବିଜେପି ତରଫରୁ, ସେ କାଲି ତାଙ୍କର ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ଅପରପକ୍ଷରେ ବହୁ ଯେଉଁମାନେ ଅଛନ୍ତି ସମର୍ଥକକୁ ନେଇ ନରସିଂହ ମିଶ୍ର ମଧ୍ୟ ନିଜର ନାମାଙ୍କନ ପତ୍ର ଦାଖଲ କରିଛି। ଆଜି କେବଳ ରହିଛି ବଲାଙ୍ଗୀର ହେଭି ୱେଟ୍ କହିବା ଯୁବନେତା, ହେଭି ୱେଟ୍ ଯୁବନେତା କଳିକେଶ ନାରାୟଣ ସିଂହଦେଓଙ୍କର ନାମାଙ୍କନ ପତ୍ର ଦାଖଲ କରିବାର ଅଛି। ରୀମା,
ନିହାତି ଭାବେ ଜ୍ୟୋତ୍ସ୍ନା, ଗୋଟିଏ ପଟେ ତ ପ୍ରାର୍ଥୀପତ୍ର ଦାଖଲ କରାଯାଉଛି, ତ ଅନ୍ୟପଟେ ଆମେ ଯଦି ଦେଖିବା ପ୍ରଚାର, ତିନୋଟି ପ୍ରମୁଖ ଦଳର ନେତାମାନେ ଯେଉଁ ପ୍ରାର୍ଥୀ ନାଁ ଘୋଷଣା ହୋଇସାରିଛି, ସେମାନେ ପ୍ରଚାର କେତେ ଜୋରଦାର କରିଛନ୍ତି ପ୍ରଚାର କାର୍ଯ୍ୟକ୍ରମକୁ? ଏବଂ ଯଦି ଆମେ ଦେଖିବା ବଲାଙ୍ଗୀର ଲୋକସଭା ଆସନ କଥା, ଗୋଟିଏ ପରିବାରରୁ ଦିଅର ଭାଉଜ ଲଢ଼େଇ ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ପ୍ରଚାର କାର୍ଯ୍ୟକୁ ସେମାନେ କେତେ ଜୋରଦାର କଲେଣି?
ରୀମା ଦେଖନ୍ତୁ, ଗତକାଲି ସେମାନେ ନାମାଙ୍କନ ପତ୍ର ଦାଖଲ କରିସାରିଲା ପରେ କଲିକେଶ ନାରାୟଣ ସିଂହଦେଓ ଏବଂ ଅନ୍ୟ ଯେଉଁ ଦଳର ନେତା ଅଛନ୍ତି ଯେପରିକି ସମରେନ୍ଦ୍ର ମିଶ୍ର ଏବଂ ସଙ୍ଗୀତା କୁମାରୀ ସିଂହଦେଓ ନିଜ ନିଜ କ୍ଷେତ୍ରରେ ସେମାନେ ନିଜର ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କଲିକେଶ ନାରାୟଣ ସିଂହଦେଓ କଣ୍ଟାବାଞ୍ଜି କ୍ଷେତ୍ର ଯେଉଁଟା ରହିଛି ବିଧାନସଭା ନିର୍ବାଚନ ମଣ୍ଡଳୀ, ସେ ଅଞ୍ଚଳକୁ ସେ ଯାଇଛନ୍ତି ଏବଂ ବିଭିନ୍ନ ନିଜର କର୍ମୀମାନଙ୍କ ସହିତ ସେଠି ଜନସାଧାରଣମାନଙ୍କ ସହିତ ସେ ମିଟିଂ କରିଛନ୍ତି ଏବଂ କିପରି ଭାବେ ଲୋକେ ତାଙ୍କୁ ଭୋଟ ଦେବେ ବା ତାଙ୍କର କ'ଣ ରହିବ ଆଗକୁ ରଣନୀତି ସେଠାରେ ସେ ପ୍ରସ୍ତୁତ କରିଛନ୍ତି। ଅପରପକ୍ଷରେ ନରସିଂହ ମିଶ୍ର ଏବଂ ସମରେନ୍ଦ୍ର ମିଶ୍ର ଯିଏ ରହିଛନ୍ତି ବଲାଙ୍ଗୀର ଯେଉଁଟା ଆପଣ କହୁଛନ୍ତି ସାଂସଦୀୟ କ୍ଷେତ୍ର, ଯିଏକି କଳିକେଶ ସିଂହଦେଓକୁ କଡ଼ା ଟକ୍କର ଦେବାର ଆଶା ରହିଛି, ସେ ଗତକାଲି ବଲାଙ୍ଗୀର ଯେଉଁଟା।
ତେବେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜ୍ୟୋତ୍ସ୍ନା ରାଣୀ ଦାସ ବଲାଙ୍ଗୀରରୁ ଆମ ସହ ଯେଉଁଭଳି ଭାବେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ ଶେଷ ଦିନ ରହିଛି। ତ ଆଜି ବହୁତ ପ୍ରାର୍ଥୀ ପ୍ରାର୍ଥୀପତ୍ର ଦାଖଲ କରିବେ ଏବଂ ନିଜ ନିଜ ସମର୍ଥକଙ୍କ ସହ ପଟୁଆରେ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ, ଯେ ଆମ ପ୍ରତିନିଧି ସୂଚନା ଦେଉଥିଲେ।